ଘରେ କୁଣିଆ, ନାନୀ ଘୁମଉଛି। ହୟୋ।
ହଁ।
ତମେ ମତେ ଜାଣିନ।
କଣ?
ମୁଁ ହାଣିବି କୋଉଠି ଜାଣିଛ?
କୋଉଠି?
ଆଖିରେ ହାଣିବି, ଆଖିରେ ହାଣିବି।
ଆଚ୍ଛା, ମୁଁ ତ କହୁଥିଲି ନନସେନ୍ସ ଗିରି ଚଳିବ ନାହିଁ, କିନ୍ତୁ ସେ କହୁଛନ୍ତି ଆଖିରେ ହାଣିବି। କଣ କରିବା ମିଷ୍ଟର ନନସେନ୍ସ?
ଏ ମୁହାଁମୁହିଁ ଦେଖା ହେଲେ, ଏ ମୁହାଁମୁହିଁ ଦେଖା ହେଲେ, ଚାହୁଁନ ଚାହୁଁନ ଚାହୁଁନ, ଯଦି କେବେ ଚାହୁଁଛ, ଆଖିରେ ହାଣି ଦଉଛ, ହାଣି ଦଉଛ।
ଆଖିରେ ହାଣି ଦଉଛ।
ଆଚ୍ଛା ମ୍ୟାଡାମ।
ଆଜ୍ଞା।
ତମକୁ ଗୋଟେ ପ୍ରଶ୍ନ ପଚାରିବି।
କହୁନାହାନ୍ତି।
ଇଏ ମୋ ପ୍ରଶ୍ନର ଉତ୍ତର ଦେଇଦେବେ?
ମୁଁ ଚେଷ୍ଟା କରିବି।
ଦିଥର ଫେଲ। ଇଏ ମୋ ସପୋର୍ଟରେ ଅଛି, I love you. ତ ଇଏ ମ୍ୟାଡାମ।
ଆଜ୍ଞା।
ତମେ ଲାଗୁଛ ଯେମିତି ଗୋଟେ ପୋଟଳ ଚଞ୍ଚା ହେଇକି ମୋ ଆଗରେ ଠିଆ ହେଇଛି।
ମାନେ କଣ କହୁଛ ତମେ?
ଇଏ ଐଶ୍ୱର୍ଯ୍ୟା, ତମ ଆଗରେ ଗୋଟେ ବାଘ ଥୁଆ ଅଛି। କିଏ ଅଛି?
ବାଘ।
ତା ଆଗରେ 5 କିଲୋ ମଟନ ଅଛି, ଖାଇବ ନା ନାଇଁ?
ବାଘ, ହଁ, ଖାଇବ।
ଛେନା ଗୁଡ କରିବ ନା? ବାଘ ଖାଇବନି, କାରଣ ବାଘଟା ପ୍ଲାଷ୍ଟିକର।
ବାବା,
ଆଚ୍ଛା ଐଶ୍ୱର୍ଯ୍ୟା।
ହଁ, କୁହନ୍ତୁ।
ବର୍ତ୍ତମାନ ବାଘଟା ସତରେ ଖାଇବ ନା ନାଇଁ ଡାର୍ଲିଂ?
ଏ ବାବାରେ ବାବା, ମତେ ଡର ଲାଗୁଛି। ତମେ ତ ନିଜେ ଗୋଟେ ବାଘ।
ମୁଁ ଗୋଟା ହଉଛି କଲରିଆ ପତ୍ରିଆ ଚିତା ବାଘ। ମତେ କୁହ, ବାଘ ଆଗରେ ମାଂସ ଅଛି, ଖାଇବନି ତମେ ମନା କଲ। ବାଘ ପ୍ଲାଷ୍ଟିକର ଥିଲା, ସତରେ ହେଇଗଲା, ଖାଇବ ନା ନାହିଁ?
ଖାଇବ, ନିଶ୍ଚିତ ଖାଇବ।
ଜମା ଖାଇବନି, କିନ୍ତୁ ମାଂସଟା ବର୍ତ୍ତମାନ ପ୍ଲାଷ୍ଟିକର।
ହେ ଭଗବାନ, ଭଗବାନ!
ଆଚ୍ଛା ଐଶ୍ୱର୍ଯ୍ୟା, ବର୍ତ୍ତମାନ ଦିଟା ଯାକ ସତରେ, ଖାଇବ ନା ନାହିଁ?
ନିଶ୍ଚିତ ଖାଇବ, ଏବେ ନିଶ୍ଚିତ ଖାଇବ।
ଜମା ଖାଇବନି।
କାଇଁ?
ବାଘ ତରଙ୍ଗ ଚ୍ୟାନେଲରେ, ମାଂସ ଜି ସାର୍ଥକ। ଆଚ୍ଛା ଐଶ୍ୱର୍ଯ୍ୟା।
ଆଜ୍ଞା।
ଧନ।
ହଁ।
ବାଇଆଣୀ।
କୁହନ୍ତୁ।
ଏବେ ଦିଟା ଯାକ ଗୋଟାଏ ଚ୍ୟାନେଲରେ, ମାନେ ଟିଭିରେ, ଖାଇବ ନା ନାହିଁ?
ଗୋଟେ ପ୍ରୋଗ୍ରାମରେ ଅଛି ତ?
ହଁ।
ଗୋଟେ ପ୍ରୋଗ୍ରାମ, ଗୋଟେ ଟାଇମରେ, ଗୋଟେ ଫ୍ରେମରେ ଅଛି ତ?
ହଁ।
ହଁ, ଏବେ ଖାଇବ।
ଖାଇବନି, କାରଣ ଲାଇନ ପଳେଇଲା। ତ ଇଏ ମିସ୍ ଗୁଗୁଲି।